ଗୋଟେ ନର୍ସିଂ ଅଫିସର ବା ନର୍ସେସ୍ ଆସୋସିଏସନର ଜଣେ ପ୍ରେଷ୍ଟିଜିୟସ୍ ବା ରେସ୍ପେକ୍ଟେଡ୍ ଲିଡରଙ୍କ ଉପରେ ତାଙ୍କର ଲାଇଫ୍ ଆଉ ଡିଗ୍ନିଟି ଉପରେ କ୍ୱେଶ୍ଚିନ୍ ଆସୁଛି, ଆଉ ସେତେବେଳେ ଯେତେବେଳେ ପୋଲିସ ପ୍ରଶାସନର ତତ୍ପରତା ଦିଶୁନାହିଁ କି ଯେତେବେଳେ ଏମ୍ସର ଅଥରିଟି ସାବତ ପିଲା ଭଳିଆ ବ୍ୟବହାର କରୁଛନ୍ତି ସେମାନଙ୍କ ଉପରେ, ସେତେବେଳେ ଭଏସ୍ ତ ରେଜ୍ କରିବାକୁ ପଡ଼ିବ। କାରଣ ଏମାନେ ତ କୌଣସି ଇନଫ୍ଲୁଏନ୍ସିଆଲ ବଡ଼ ବାପାଙ୍କର ପିଲା ନୁହଁ। ଏମାନେ ତାଙ୍କ ଆସୋସିଏସନ୍ ଆଉ ତାଙ୍କୁ ୟୁନିୟନ ଆଉ ୟୁନିଟିକୁ ହିଁ ଦେଖେଇକି ଯାହା ଡିମାଣ୍ଡ କରିପାରିବେ।
ଏମ୍ସ ନର୍ସିଂ ଆସୋସିଏସନର କର୍ମଚାରୀମାନେ କଳା ବ୍ୟାଚ୍ ପିନ୍ଧିଛନ୍ତି। ଆପଣମାନେ ଦେଖିପାରୁଥିବେ, ଏଠି ଛିଡ଼ା ହୋଇଛନ୍ତି, ପ୍ରାୟ 50ରୁ ଉର୍ଦ୍ଧ୍ୱ କର୍ମଚାରୀ ଏଠି ଛିଡ଼ା ହୋଇଛନ୍ତି। ତେବେ କାହିଁକି କଳା ବ୍ୟାଚ୍ ସେମାନେ ପରିଧାନ କରୁଛନ୍ତି, କ'ଣ ରହି ସେ ନେଇ ଆମେ ଆଲୋଚନା କରିବା। ଯିଏ ଅଛନ୍ତି ସାଧାରଣ ସମ୍ପାଦକ ମ୍ୟାଡ଼ାମ୍, କ'ଣ କହିବେ ଆପଣ, କାହିଁକି କଳା ବ୍ୟାଚ୍ ପରିଧାନ କରୁଛନ୍ତି?
ଆମେ କଳା ବ୍ୟାଚ୍ ପିନ୍ଧିବାର କାରଣ, ଆମର ଯିଏ ପ୍ରେସିଡେଣ୍ଟ, ଆମର ଯିଏ ସଭାପତି ରମେଶ ମନୁଙ୍ଗପତି, ତାଙ୍କୁ ବହୁତ 6 ଜଣ ଦୁର୍ବୃତ୍ତ ମାରାତ୍ମକ ଭାବେ ଆଟାକ୍ କରିଛନ୍ତି। 2 ଦିନ ହେଇଗଲା। ଆମେ ଅଲରେଡ଼ି ଖଣ୍ଡଗିରି ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇଥିଲୁ। ଏଫଆଇଆର୍ ଦେବା ପରେ ପୋଲିସ ଇନଭେଷ୍ଟିଗେସନ୍ କରୁଛନ୍ତି, ବଟ୍ ଯେଉଁ ପୋଲିସ ଇନଭେଷ୍ଟିଗେସନ୍ କରୁଛନ୍ତି ତାକୁ ଯଥାଶୀଘ୍ର ହେଲେ ତ ଆମ ଭିକ୍ଟିମ୍ ଯିଏ ରମେଶ ମନୁଙ୍ଗପତି, ତାଙ୍କ ପାଇଁ ଭଲ ହେବ, ତାଙ୍କୁ ନ୍ୟାୟ ମିଳିବ। ତାପରେ ଆମେ ଆମର କ'ଣ ଅଲରେଡ଼ି ଆମର ଡାଇରେକ୍ଟର ତାଙ୍କୁ ଆମେ ମେଲ୍ ବି କରିଛୁ, ଯାହା ଆମର ଦାବି ଅଛି, ଯେତିକି ଡିମାଣ୍ଡ ଅଛି କି ଯେଉଁ ପ୍ରୋବ୍ଲେମ୍ ଆମ ପାଇଁ ଏସବୁ ଜିନିଷ ହେଇଛି। ଆଜି ଦୁର୍ବୃତ୍ତମାନେ ଆଟାକ୍ କରିକି ତାଙ୍କୁ ବହୁତ ଇଞ୍ଜର୍ଡ଼ କରିକି ହସ୍ପିଟାଲ ସେ ଆଡ଼ମିଟେଡ଼ ଅଛନ୍ତି, ତ ତାଙ୍କ ପାଇଁ ତଦନ୍ତ କରାଯାଉ।
ତେବେ ଆମେ ଆଲୋଚନା କରିବା, ଆଉ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, କେତେ ଦିନ ହେଲାଣି ଆଉ କଳା ବ୍ୟାଚ୍ ମେନଲି କାହିଁକି ପିନ୍ଧିଛନ୍ତି?
ଆମେ ପିନ୍ଧିଛୁ କାହିଁକି କାଲି ଯେଉଁ ଆଟାକ୍ଟା ରମେଶ ଉପରେ ହେଇଛି, ତା ପ୍ରୋଟେଷ୍ଟ ଆମେ ଏଇଟା ପିନ୍ଧିଛୁ। ଆମେ ଆଜି ଆମ ଯେଉଁ ଅଥରିଟି ତାଙ୍କୁ ଆମେ ଗୋଟେ ମେଲ୍ ଦେଇଛୁ, କାହିଁକି ଯେତେ ସବୁ ଏଇଠି ଆମେ ଯେତେ ଜଣ ଛିଡ଼ା ହେଇଛୁ, ସମସ୍ତେ ଗୋଟେ ୟୁନିଟି କରିକି ଆଜି ଛିଡ଼ା ହେଇଛୁ। ରମେଶ ଆମର ପ୍ରେସିଡେଣ୍ଟ, ସେ ଆମ ପାଇଁ ସବୁ ଟାଇମ୍ ବୋଲ୍ଡ ଷ୍ଟେପ୍ ନିଅନ୍ତି। ବଟ୍ ତାଙ୍କ ଉପରେ ଯେତେବେଳେ ଏଇ ଦୁର୍ଘଟଣାଟା ହେଲା, ବଟ୍ ଆଉ ଆମ ଅଥରିଟିରୁ ଯଦି କିଛି ସପୋର୍ଟ ଆମକୁ ନ ମିଳିବ, ତ ସେଥିପାଇଁ ଆମେ ଅଥରିଟିକୁ ଆମେ ମେଲ୍ କରିଥିଲୁ। ବଟ୍ ଅଥରିଟିରୁ ଆମେ ସେମିତି କିଛି ପଜିଟିଭ୍ ରେସ୍ପନ୍ସ ଆମକୁ ମିଳିଲାନି। ତ ଆଜ୍ ପର୍ ମେଲ୍ ଆମେ ଆଜି ବ୍ଲାକ୍ ବ୍ୟାଚ୍ ପିନ୍ଧିକିରି ଆମେ ପ୍ରୋଟେଷ୍ଟ କରୁଛୁ। ଏଇ ବ୍ଲାକ୍ ବ୍ୟାଚ୍ ପ୍ରୋଟେଷ୍ଟ ଆମର କଣ୍ଟିନ୍ୟୁ ଚାଲିଥିବ। ଆଜି ବି ଆମେ ପିନ୍ଧିବା, ଆମେ କାଲି ବି କଣ୍ଟିନ୍ୟୁସ୍ ପିନ୍ଧିଥିବୁ। ଆମେ ଯଦି ସୋମବାର ଦିନ ଯାଇ କିଛି ଆମକୁ ପଜିଟିଭ୍ ରେସ୍ପନ୍ସ ନ ଆସିଲା, ସୋମବାର ମର୍ଣ୍ଣିଂଠୁ ଆମେ ଗୋଟେ ଡେମନଷ୍ଟ୍ରେସନ୍ ଷ୍ଟ୍ରାଇକ୍ କରିବା। ଆଉ ମଙ୍ଗଳବାର ଦିନ ବି ଆମେ ବ୍ଲାକ୍ ବ୍ୟାଚ୍ କଣ୍ଟିନ୍ୟୁ କରିବା। ବୁଧବାର ଦିନ ବି ଯଦି କିଛି ଆମକୁ ସେମିତି ପଜିଟିଭ୍ ରେସ୍ପନ୍ସ ନ ମିଳିଲା, ତ ଲଞ୍ଚ ଟାଇମ୍ ଯେଉଁଟା ଆମର ଅଛି, ଆମେ ଲଞ୍ଚ ଟାଇମ୍ରୁ ହଙ୍ଗର ଷ୍ଟ୍ରାଇକ୍ କରିବା। ଆଉ ଯଦି ଗୁରୁବାର ଦିନ ଯାଇ ବି କିଛି ନ ହେଲା, ଦେନ୍ ଗୁରୁବାର ଶୁକ୍ରବାର ଆମେ କମ୍ପ୍ଲିଟଲି ନର୍ସିଂ ସର୍ଭିସେସକୁ ୱିଥଡ୍ର କରିକି ଆମେ ଷ୍ଟ୍ରାଇକ୍ ପାଇଁ ଯିବୁ। ଆଉ ଯଦି ସେଟା
ରୋଗୀ ସେବା ପ୍ରଭାବିତ ହେବ ଆପଣମାନଙ୍କ?
ସ୍ୱାଭାବିକ ରୋଗୀ ସେବା ପ୍ରଭାବିତ ହେବ। ଖାଲି ଯେଉଁଟା ଏମର୍ଜେନ୍ସି ରୋଗୀ ସେବା ଯେଉଁଟା ଅଛି, ଆମେ ଏମର୍ଜେନ୍ସି ସର୍ଭିସେସକୁ ହ୍ୟାମ୍ପର କରିବାନି। ଏମର୍ଜେନ୍ସି ସର୍ଭିସେସରେ ନର୍ସିଂ ସର୍ଭିସ୍ ରହିବ।
ତେବେ କିଏ କାହିଁକି ଆକ୍ରମଣ କରିছে ସେ ବିଷୟରେ ଆପଣମାନେ କିଛି ସୂଚନା ଦେଇଛନ୍ତି କି ପୁଲିସକୁ?
ଆମେ ପୋଲିସକୁ ସୂଚନା ଦେଇଛୁ। ଯାହାକୁ ଆମେ ସସ୍ପେକ୍ଟ କରୁଛୁ, ତା ନାଁ ବି ଆମେ ମେନସନ୍ କରିଛୁ। ସେଇ ନାଁଟା ଆମେ ଏବେ ଡିସକ୍ଲୋଜ୍ କରିବାକୁ ଚାହୁଁନୁ। ଆଉ ବାକି ଆମ ଭରସା ଅଛି ପୋଲିସ ପ୍ରଶାସନ ଉପରେ, ସେମାନେ ତାଙ୍କର ଯାହା ବି ଇନଭେଷ୍ଟିଗେସନ୍ କରୁଛନ୍ତି। ଖାଲି ଆମର ରିକ୍ୱେଷ୍ଟ ଏତିକି, ଟିକେ ତତ୍ପରତା ଦେଖାଇଲେ ଭଲ ହେବ।
ତେବେ କାହିଁକି ତାଙ୍କ ଉପରେ ଆକ୍ରମଣ ହୋଇଛି, କିଛି ଜାଣିଛନ୍ତି କି ଆପଣମାନେ?
ସେ ଆମର ଲିଡର। ସେ ଆମ ପାଇଁ, ଆମର ସମସ୍ତ ନର୍ସେସ୍ ପାଇଁ ସବୁ ଟାଇମ୍ ବୋଲ୍ଡ ଷ୍ଟେପ୍ ନିଅନ୍ତି। ଆଉ ଅବଭିୟସଲି ଜଣେ ଯଦି ସପୋର୍ଟରେ ରହିବ, ବୋଲ୍ଡ ଷ୍ଟେପ୍ ନେବ, ତାଙ୍କର ଶତ୍ରୁତା ବଢ଼ିବ। ଆଉ ଯାହା ଉପରେ ଆମେ ସସ୍ପେକ୍ଟ କରୁଛୁ, ତା ସାଙ୍ଗରେ ତାଙ୍କର ବହୁତ ଥର ଆମ ସପୋର୍ଟ ପାଇଁ ବହୁତ ଥର ଅସୁବିଧା ହେଇଛି। ତ ଆମକୁ ଲାଗୁଛି କି ତାଙ୍କ ସେ ହିଁ କରିଥିବେ।
ତେବେ ଯିଏ ଆସୋସିଏସନ, ଯିଏ ଲିଗାଲ ଆଡ଼ଭାଇଜର ଅଛନ୍ତି, ଆଡ଼ଭୋକେଟ୍ ଅଛନ୍ତି, ତାଙ୍କ ସହିତ ବି ଆମେ ତାଙ୍କ ସହିତ ଆଲୋଚନା କରିବା, ତାଙ୍କ ମତାମତ ନେବା। ଆଜ୍ଞା, କ'ଣ ଆପଣଙ୍କର ପୋଲିସ ତଦନ୍ତ ଉପରେ ଆପଣଙ୍କର ଭରସା ବିଶ୍ୱାସ ରହିଛି କି?
ଆଜ୍ଞା, ପୋଲିସ ତଦନ୍ତ ଉପରେ ଭରସା ନିଶ୍ଚିତ ରୂପେ ଅଛି, କିନ୍ତୁ ପୋଲିସର ତତ୍ପରତା ଉପରେ ପ୍ରଶ୍ନ ଉଠିଛି। କାହିଁକି ନା ପୋଲିସ ଯଦି ତତ୍ପରତା ନ କରିବ, କାହିଁକି ନା ଏମ୍ସ ନର୍ସେସ୍ ଆସୋସିଏସନ୍ ହେଉଛି ଆମର ଯେଉଁ ଏମ୍ସ ଅଛି ତାର ଗୋଟେ ବ୍ୟାକବୋନ୍। ନର୍ସିଂ ଷ୍ଟାଫ୍ମାନଙ୍କୁ କୌଣସି ବି ହସ୍ପିଟାଲ ବା ମେଡ଼ିକାଲ କଲେଜର ବ୍ୟାକବୋନ୍ ବୋଲି କୁହାଯାଏ। ସେମାନଙ୍କ ବିନା କୌଣସି ବି ସେବା, ଯେଉଁ ରୋଗୀମାନଙ୍କୁ ସେବା ମିଳୁଛି ବା ପେସେଣ୍ଟମାନଙ୍କୁ ସର୍ଭିସ୍ ମିଳୁଛି, ସେଇଟା ଭାଙ୍ଗିଯିବ, ଭୁଷୁଡ଼ିଯିବ।
ଆଉ ଯେତେବେଳେ ଜଣେ ପ୍ରେସିଡେଣ୍ଟ, ନର୍ସେସ୍ ଆସୋସିଏସନର ପ୍ରେସିଡେଣ୍ଟ, ଜଣେ ନିର୍ଭୀକ ଲିଡର, ଯେତେବେଳେ ତାଙ୍କ ଉପରେ ଆକ୍ରମଣ ହେଇଛି, ସେ ସମୟରେ ଏଭଳିଆ ତତ୍ପରତା ଦେଖେଇବା ବା ଏଭଳିଆ ସପୋର୍ଟ ମିଳିବା ତାଙ୍କର ପ୍ରତି ସ୍ୱାଭାବିକ। ଆଉ ପୋଲିସ ପ୍ରଶାସନ ଇନଭେଷ୍ଟିଗେସନ କରୁଛନ୍ତି, ସେ ବିଷୟରେ ଆମକୁ ଖବର ଅଛି। ପୋଲିସ ପ୍ରଶାସନ CCTV footage ବି ପାଇଛନ୍ତି, ସେ ବିଷୟରେ ବି ଆମକୁ ଖବର ଅଛି। ପୋଲିସ ପ୍ରଶାସନ ସବୁ ପ୍ରକାରର ଚେଷ୍ଟା କରୁଛନ୍ତି, କିନ୍ତୁ ତତ୍ପରତା ଯେତିକି ହେବା କଥା ନାହିଁ। ଆଉ ଟିକେ ସ୍ପିଡ୍ ଅପ୍ ଇନଭେଷ୍ଟିଗେସନ ହେବା ଦରକାର, ଆକ୍ସନ୍ ଅନ୍ the ground ଦିଶିବା ଦରକାର। ନହେଲେ ଏମ୍ସର ଯେଉଁ ସର୍ଭିସ୍ ଅଛି, ଯେଉଁ ନର୍ସେସ୍ ଆସୋସିଏସନ୍ ଅଛନ୍ତି, ସେମାନେ ଯଦି ତାଙ୍କ ସର୍ଭିସ୍ ଦେବା ପାଇଁ ମନା କରିଦେବେ, ତାହେଲେ ସାଧାରଣ ଜନତା ବହୁତ ଅସୁବିଧାରେ ପଡ଼ିବେ।
ଏଇଟା କ'ଣ ଠିକ୍ କଥା?
ବହୁତ ଭୁଲ କଥା। କିନ୍ତୁ ଯେତେବେଳେ ରାଇଟ୍ ଟୁ ଲାଇଫ୍ ଆଉ ଡିଗ୍ନିଟି ଗୋଟେ ନର୍ସିଂ ଅଫିସର ବା ନର୍ସେସ୍ ଆସୋସିଏସନର ଜଣେ ପ୍ରେଷ୍ଟିଜିୟସ୍ ବା ରେସ୍ପେକ୍ଟେଡ୍ ଲିଡରଙ୍କ ଉପରେ, ତାଙ୍କର ଲାଇଫ୍ ଆଉ ଡିଗ୍ନିଟି ଉପରେ କ୍ୱେଶ୍ଚିନ୍ ଆସୁଛି, ଆଉ ସେତେବେଳେ ଯେତେବେଳେ ପୋଲିସ ପ୍ରଶାସନର ତତ୍ପରତା ଦିଶୁନାହିଁ କି ଯେତେବେଳେ ଏମ୍ସର ଅଥରିଟି ସାବତ ପିଲା ଭଳିଆ ବ୍ୟବହାର କରୁଛନ୍ତି ସେମାନଙ୍କ ଉପରେ, ସେତେବେଳେ ଭଏସ୍ ତ ରେଜ୍ କରିବାକୁ ପଡ଼ିବ। କାରଣ ଏମାନେ ତ କୌଣସି ଇନଫ୍ଲୁଏନ୍ସିଆଲ ବଡ଼ ବାପାଙ୍କର ପିଲା ନୁହଁ। ଏମାନେ ତାଙ୍କ ଆସୋସିଏସନ୍ ଆଉ ତାଙ୍କୁ ୟୁନିୟନ ଆଉ ୟୁନିଟିକୁ ହିଁ ଦେଖେଇକି ଯାହା ଡିମାଣ୍ଡ କରିପାରିବେ।
ତେବେ ଆପଣମାନେ ଶୁଣୁଥିଲେ ଯାହା କହୁଥିଲେ ଯେ ଯଦି ତାଙ୍କର ଦାବି ପୂରଣ ନ ହୁଏ, ଯିଏ ଅଛନ୍ତି ଆକ୍ୟୁଜ୍ ଯିଏ ଅଛନ୍ତି ତାଙ୍କୁ ଯଦି ଖୁବ୍ ଶୀଘ୍ର ଗିରଫ ନ କରାଯାଏ, ତେବେ ଏମାନେ ଆବଶ୍ୟକ ପଡ଼ିଲେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଦେବେ, ଯାହାଦ୍ୱାରା ସବୁଠୁ ବଡ଼ କଥା ହେଉଛି ରୋଗୀ ସେବା ପ୍ରଭାବିତ ହେବ। ଯେହେତୁ ସେମାନେ କହିଛନ୍ତି ଏମର୍ଜେନ୍ସି ସର୍ଭିସ୍ ଯୋଗାଇବେ, କିନ୍ତୁ ସାଧାରଣ ରୋଗୀ ସେବା ପ୍ରଭାବିତ ହେବ। ତେଣୁ ନିଶ୍ଚିନ୍ତ ଭାବରେ ଏମ୍ସ କର୍ତ୍ତୃପକ୍ଷ ୟା ଉପରେ ଗୁରୁତ୍ୱପୂର୍ଣ୍ଣ ଭାବେ ଦୃଷ୍ଟି ଦିଅନ୍ତୁ ଏବଂ ନିଶ୍ଚିନ୍ତ ଭାବରେ ଏହାର କିଛି ସମାଧାନ ବାଟ ଖୋଜନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହ ମାମାଲି ବାବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।